ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି। 10/5 ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ଆପଣଙ୍କ ପାଇଁ ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ରତ୍ନ ଆଭୂଷଣ ଲାଭ ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବାର ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। କୌଣସି ଦେବଦର୍ଶନ ବା କୌଣସି ଦେବନୀତିରେ ମନୋନିବେଶ କରିବେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। କେବଳ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ତିନୋଟି ବାରକୁ ଟିକେ ଜଗିରେ ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ମଧ୍ୟମ ଧରଣର ଯୋଗ ରହୁଛି। ଆପଣଙ୍କ ପାଇଁ ବିଶେଷ ଭାବରେ କୌଣସି ଖବ ଭଳି କାର୍ଯ୍ୟରେ ଟିକେ ବିଳମ୍ବ ଦେଖାଦେଇପାରେ ଏବଂ ବହୁ ଗୁଡ଼ିଏ କାର୍ଯ୍ୟ ସିଦ୍ଧି ହେବା ଜାଗାରେ ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ଦେଖାଦେବାର ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ, କାରଣ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କୌଣସି ହେବା ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ତ୍ରୁଟି ଲାଗି ରହିପାରେ। ସବୁବେଳେ କୌଣସି ପ୍ରକାର କୋର୍ଟ କଚେରୀ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ କିଛି ଗୋଟେ ଝମେଲା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭଫଳ ମିଳିବ। ତଥାପି ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ବଢ଼ିଯିବ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ କଳି ଝଗଡ଼ା ଆଦି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ, ଜଗିରେ ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। 12/5 ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ପାଇଁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ଏ ସପ୍ତାହରେ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବାର ସମ୍ଭାବନା ରହୁଛି ଆଜ୍ଞା। କୌଣସି ବାହାର ଲୋକଙ୍କ ସହଯୋଗ ଦ୍ୱାରା ଆପଣଙ୍କର ମାନସିକ, ଆର୍ଥିକ ଏବଂ ଶାରୀରିକ କ୍ଷେତ୍ରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। କେବଳ ଆପଣଙ୍କର ପାଇଁ ଆଉ ଯେଉଁ 5 ଦିନ ରହୁଛି ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। କୌଣସି ଦେବନୀତି ବା କୌଣସି ଦେବ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ପାରିବାରିକ ସ୍ତରରେ ମଧ୍ୟ ସୁଖ ଶାନ୍ତି ଲାଭ କରିବେ ନିଶ୍ଚିତ ଭାବରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି। ଆପଣଙ୍କର 12/6 ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ଅଛନ୍ତି, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ବା ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିଯିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ଆପଣଙ୍କର ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗର କିଛିଟା ଆଭାସ ଆସୁଛି ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ଯାହାର ପରବର୍ତ୍ତୀ ନକ୍ଷତ୍ର ରହିଲା ହସ୍ତା ନକ୍ଷତ୍ର କନ୍ୟା ରାଶି। 13/6 ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା, ଏ ସପ୍ତାହଟିକୁ ଆପଣ ପୁନର୍ମାତ୍ରା ସତର୍କ ରହିବା ପାଇଁ ଚେଷ୍ଟା କରିବେ। ସେ 5 ଦିନ ଯେଉଁ ବି ମଧ୍ୟ ରହୁଛି ତା ଭିତରେ ମଧ୍ୟ କୌଣସି ପ୍ରକାର ମାନସିକ ଅଶାନ୍ତି, ରାଜଦଣ୍ଡ ଭଳି ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗ, ପାରିବାରିକ ଅସ୍ଥିରତା, ସ୍ୱାସ୍ଥ୍ୟଜନିତ ସମସ୍ୟା, କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ବହୁ ମାତ୍ରାରେ ଦେଖା ଦେଇପାରେ ଆଜ୍ଞା। ଆଶାତୀତ ଫଳରେ ବହୁତ ଉଣା ହେଇଯିବ ଆଜ୍ଞା।
ଏ ସପ୍ତାହର ସ୍ଥିତି ପୁନଃ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ନହେଲେ ଫସିଯିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ତଥାପି ଈଶ୍ୱରଙ୍କ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ପାରିବାରିକ ସମସ୍ୟା, ଅସ୍ଥିରତା ଲାଗି ରହିବ ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟା ବଢ଼ିଯିବ। ପିଲାମାନଙ୍କ ପାଇଁ ମଧ୍ୟ ଟିକେ ଚିଡ଼ଚିଡ଼ା, ବିଭିନ୍ନ ପ୍ରକାର ଅଶାନ୍ତି ନେଇ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ପାଇଁ 14/6, ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଆପଣଙ୍କ ପାଇଁ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ। ଶୁଭ ମାଙ୍ଗଳିକ ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ନିଯୁକ୍ତି କୌଣସି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ, ଭୂ ସମ୍ପତ୍ତି ଲାଭ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କେବଳ ସୋମବାର ଏବଂ ଶନିବାର ଏ ଦୁଇ ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7 ଏବଂ 16/7। ସର୍ବପ୍ରଥମେ ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆପଣ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଏଇ ଯେଉଁ 5 ଦିନ ଆପଣଙ୍କ ପାଇଁ ରହୁଛି, ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ରାଜନୈତିକ କ୍ଷେତ୍ରରେ ବା କୌଣସି ଦେବକାର୍ଯ୍ୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ, ସାମାଜିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ସହିତ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଏବଂ ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ଏବଂ ସୁନାମ ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ବହୁତ ଅଶୁଭ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଠିକ୍ ଅଛି, କିନ୍ତୁ ଯେଉଁ ରବିବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ, ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ ବା କୌଣସି ପ୍ରକାର ମାନେ ଆଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ରବି ବୁଧ ଯେହେତୁ ଶୁଭ ଅଛି, ଅଶୁଭ ରହୁଛନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ବିଚଳିତ ରହିଯାଇପାରେ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି ଆଜ୍ଞା। ତଥାପି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯାଇପାରେ। ବିଶେଷ ଭାବରେ ମାନସିକ ଅଶାନ୍ତି ବହୁମାତ୍ରାରେ ଲାଗି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ, ତଥାପି ପିଲାମାନଙ୍କ ପାଇଁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣ ପାଇଁ ସୋମବାର ଏବଂ ବୁଧବାର ଆପଣ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ସତର୍କ ରହିବେ। କୌଣସି ପ୍ରକାର ସାମୟିକ ଆଘାତ ବା ପାରିବାରିକ ସମସ୍ୟା ନେଇ ହେଉ ବା ଶତ୍ରୁ ବାଧା ନେଇକି ହେଉ ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ହେଉ ବା ସ୍ୱାସ୍ଥ୍ୟଜନିତ କଷ୍ଟ ନେଇକି ହେଉ, ଯାହାହେଲେ ଗୋଟେ କୌଣସି ପ୍ରକାର ଆଘାତ ନିଶ୍ଚିତ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ କୌଣସି ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଆତ୍ମସ୍ୱାଭିମାନରେ ନେଇ ବହୁତ ସୁନାମ ଅର୍ଜନ କରିବେ ଆଜ୍ଞା। ଚାକିରି ଆପଣଙ୍କର ପିଲାମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ଉନ୍ନତି ନିଶ୍ଚିତ ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8 ଏବଂ 18/8। ବିଶାଖା ନକ୍ଷତ୍ର, ତୁଳା ରାଶି, 16/8। ଆପଣଙ୍କର ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ରହୁଛି କିମ୍ବା କୌଣସି ପ୍ରକାର ଆଘାତ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ତେଣୁ ସୋମବାର ଦିନଟିକୁ ଟିକେ ଜଗି ରୁହନ୍ତୁ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଆସିବ। ସାମାଜିକ ସ୍ତରରେ ମଧ୍ୟ କିଛି ସୁନାମ ଅର୍ଜନ କରିବେ। ଭୂ ସମ୍ପତ୍ତି ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ମାନେ ସ୍ଥିତି ପରିବର୍ତ୍ତନ ଯୋଗର ମଧ୍ୟ କିଛି ଯୋଗ ରହିଛି, ଯାହାକି ବହୁତ ଭଲ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ପାରିବାରିକ ମାନେ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ସଜାଗ ରହିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ହେଉ, ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, କୌଣସି ପ୍ରକାର ଶତ୍ରୁଜନିତ ଆଘାତ ହେଉ, ଅସ୍ତ୍ରାଘାତ ଭଳି ଯୋଗ କିଛିଟା ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ତେଣୁ ରବିବାର ଠାରୁ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ପାଇଁ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବା କୌଣସି ଦେବନୀତି ବା କୌଣସି ସାମାଜିକ କ୍ଷେତ୍ରରେ ଆପଣ ବହୁତ ସୁନାମ ଅର୍ଜନ କରିବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ, ମାନସିକ ଆଘାତ ବା କୌଣସି ଦୁର୍ଘଟଣା ଭୟର କିଛି ଆଭାସ ରହୁଛି ଆଜ୍ଞା। ଆଉ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ରହିବ। ସାମାଜିକ ସ୍ତରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। କୌଣସି ବାହାର ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଆପଣଙ୍କର ଆତ୍ମସମ୍ମାନ ଯୋଗ ମିଳିବାର ଯୋଗ ବହୁତ ଭଲ ରହିଛି। ପାରିବାରିକ ସ୍ତରରେ ଉନ୍ନତି ସହିତ ମାନେ ସ୍ୱର୍ଣ୍ଣ ଅଳଙ୍କାର ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ।